ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା 49 ନମ୍ବର ଜାତୀୟ ରାଜପଥରେ ପଡ଼େ ବାଙ୍ଗିରିପୋଷି ଘାଟି ବା ବାଉନ ଘାଟି। ଏହା ଏକ ଜାତୀୟ ରାଜପଥ ସତ, କିନ୍ତୁ ଖୁବ୍ ଅଣଓସାରିଆ। ରାସ୍ତା ସିଙ୍ଗଲ ଲେନ୍ ହୋଇଥିବାରୁ ଏଠାରେ ବର୍ଷକୁ 50ରୁ ଅଧିକ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଥିବା ବେଳେ ପରିବହନ ବିଭାଗ କହୁଛି, ଘାଟି ରାସ୍ତା ଶିମିଳିପାଳ ଦେଇ ଯାଉଥିବାରୁ ରାସ୍ତା ପ୍ରଶସ୍ତୀକରଣ ପାଇଁ ଫରେଷ୍ଟ କ୍ଲିୟରାନ୍ସ ମିଳୁନାହିଁ। ଏନେଇ ରାଜନୀତି ବି ଜୋର ଧରିଛି।
ଜାନୁଆରୀ 12ରେ କାର୍ ଉପରେ ଓଲଟି ପଡ଼ିଲା ମାଲ ବୋଝେଇ ଟ୍ରକ୍। ଜାନୁଆରୀ 19ରେ 70 ଫୁଟ ତଳକୁ ଟ୍ରକ୍ ଖସି ଚାଲିଗଲା ଜଣଙ୍କ ଜୀବନ। ଜୁଲାଇ 27ରେ ଟ୍ରକ୍ ଓ ବୋଲେରୋ ଧକ୍କା ହୋଇ ଆଖି ବୁଜିଲେ 4 ଜଣ କାଉଡ଼ିଆ, ଗୁରୁତର ହେଲେ ଆଉ 7 ଜଣ। ଗତ 2 ବର୍ଷ ଭିତରେ ଛୋଟ ବଡ଼ ଦୁର୍ଘଟଣାରେ ଶତକ ମାରିସାରିଲାଣି ଭୟାନକ ବାଙ୍ଗିରିପୋଷି ଘାଟି। ସେହି ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାର ଏହି ଲାଇଫ୍ ଲାଇନ୍କୁ ଦୁର୍ଘଟଣା ପ୍ରବଣ ରାସ୍ତା ଭାବେ ଚିହ୍ନଟ କରାଯାଇଛି। ଗାଡ଼ି ଚାଳକଙ୍କୁ ସତର୍କ କରିବା ପାଇଁ ସୂଚନା ଫଳକ ବି ଲାଗିଛି। କିନ୍ତୁ ନା ଦୁର୍ଘଟଣା କମୁଛି ନା ମୃତାହତଙ୍କ ସଂଖ୍ୟା। ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନାକୁ ସ୍ଥାନୀୟ ପୋଲିସ ଦୁର୍ଘଟଣାର କାରଣ ବୋଲି ଦର୍ଶାଉଥିବା ବେଳେ ଡ୍ରାଇଭରମାନେ କହିଛନ୍ତି, ରାସ୍ତା ଅଣଓସାରିଆ ରହିଛି ଓ ନିର୍ମାଣରେ ତ୍ରୁଟି ଯୋଗୁଁ ଅଧିକାଂଶ ସମୟରେ ଗାଡ଼ି ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହେଉଛି।
ସେମାନେ ସାଇନବୋର୍ଡ଼କୁ ଦେଖୁନାହାନ୍ତି। ଯେଉଁମାନେ ଆସୁଛନ୍ତି ବାହାର ଡ୍ରାଇଭର, ସେମାନେ ଘାଟି ରାସ୍ତା ସହିତ ଆକୁଣ୍ଟେଡ଼ ନୁହନ୍ତି। ସେମାନେ କେମିତି ଚାହୁଁନ୍ତି ଆମେ ସ୍ପିଡ଼ରେ ଯାଇକି ଆମ ଡେଷ୍ଟିନେସନ୍ ଯାଇ ପହଞ୍ଚିବୁ, ସେଥିଯୋଗୁଁ ଦୁର୍ଘଟଣା ବଢ଼ୁଛି।
कोई चीज़ ख़राब हो गया तो इसमें अगर आदमी ड्राइवर सोचेगा कि मतलब हम कहीं खड़ा करके उसको मतलब थोड़ा देख ताक लें, तो इसमें खड़ा करने के लिए पहले कोई व्यवस्था है नहीं। जैसे ये रोड फोर लाइन बनते आ रहा है, इधर से भी बनते जा रहा है, तो घाटी में भी फोर लाइन बनना अनिवार्य है, बहुत ज़रूरी है।
7ଟି ପାହାଡ଼ ଦେଇ ଅଙ୍କେଇ ବଙ୍କେଇ ଯାଇଥିବା ଏହି 49 ନମ୍ବର ଜାତୀୟ ରାଜପଥରେ 52ଟି ବାଙ୍କ ଥିବାରୁ ଏହାକୁ ବାଉନ ଘାଟି ବୋଲି ବି କୁହାଯାଏ। ଏହି ବାଟେ ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, କେନ୍ଦୁଝର ସମେତ ବିଳାସପୁର ଓ ମୁମ୍ବାଇ ପର୍ଯ୍ୟନ୍ତ ପ୍ରତିଦିନ ଶହ ଶହ ଭାରୀ ଏବଂ ହାଲୁକା ଯାନ ଯାଆସ କରେ। କିନ୍ତୁ ଘାଟିରେ ପଶିବା ପରେ ଗାଡ଼ିଟି ସୁରକ୍ଷିତ ଭାବେ ବାହାରି ପାରିବ କି ନାହିଁ ତାହା କହିବା ମୁସ୍କିଲ। ସମସ୍ତେ ମା ଦ୍ୱାରଶୁଣୀଙ୍କ ଭରସାରେ। ଦୁର୍ଘଟଣା ରୋକିବାକୁ ବିଭିନ୍ନ ସ୍ଥାନରେ ସୂଚନା ଫଳକ ଲାଗିବା ସହିତ ଗାର୍ଡ ୱାଲ୍, ବ୍ୟାରିକେଡ୍ ଓ ହମ୍ପସ ତିଆରି ହୋଇଛି। କିନ୍ତୁ ନିୟମିତ ରକ୍ଷଣାବେକ୍ଷଣ ଅଭାବରୁ ବହୁ ଗାର୍ଡ ୱାଲ୍ ଭାଙ୍ଗି ଯାଇଥିବା ଏବଂ କାମଚଳା ଭାବେ ଟିଣ ବାଡ଼ କରାଯାଇଥିବା ଦେଖିବାକୁ ମିଳିଛି।
ପୂର୍ବରୁ ବି ବହୁତ ସାରା ସ୍ପିଡ଼ କଣ୍ଟ୍ରୋଲ, जैसे कि ବୋର୍ଡ଼, ସାଇନ୍ ବୋର୍ଡ଼ ବଗେରା ଲଗା ହେଇଥିଲା, କିନ୍ତୁ ସେ ସବୁ ତ ଡ୍ୟାମେଜ୍ କରିଦେଉଛନ୍ତି ଗାଡ଼ିବାଲା, ଚୋରି ବି କରି ନେଇଯାଉଛନ୍ତି।
ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ୁଥିବା ବେଳେ ଘାଟି ରାସ୍ତାର ଦୋହରୀକରଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରୁଛି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପରିବହନ ବିଭାଗ ମଧ୍ୟରେ ବି ଅନେକ ଥର ଆଲୋଚନା ହୋଇଛି। ତେବେ ବାଙ୍ଗିରିପୋଷି ଘାଟି ଶିମିଳିପାଳ ଜୈବମଣ୍ଡଳ ଭିତର ଦେଇ ଯାଇଥିବାରୁ ପାହାଡ଼ କାଟି ରାସ୍ତା ପ୍ରଶସ୍ତୀକରଣ ପାଇଁ ବନ ବିଭାଗ ଅନୁମତି ଦେଉନଥିବା ବାରିପଦା ଆରଟିଓ କହିଛନ୍ତି।
ମାନେ ଆମ ଗାଡ଼ି ସଂଖ୍ୟା ଯେତେବେଳେ ବଢ଼ିଗଲାଣି, ସେ ଗାଡ଼ି ସେଇ ରୋଡ଼ଟା ଟିକେ ୱାଇଡ଼ନିଂ କରିବା କଥା, କିନ୍ତୁ ସେଇଟା ଯେଉଁ ଏନ୍ଏଚ୍କୁ ଆମେ ଯେତେ ବାରମ୍ବାର କହିଲେ ବି ସେଇଟା ଫରେଷ୍ଟ କ୍ଲିୟରାନ୍ସ ସେମାନେ ପାଇପାରୁନାହାନ୍ତି।
ବାଙ୍ଗିରିପୋଷି ଘାଟି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ପଡୁଥିବା ବେଳେ ଏହାକୁ ନେଇ ଦୀର୍ଘ ଦିନ ଧରି ରାଜନୀତି ବି ଜୋର ଧରିଛି।
ଯେଉଁଠାରୁ ଆମର ମନ୍ତ୍ରୀ ଆମେ ପାଇଛୁ ମୟୂରଭଞ୍ଜର, ସେ ବାବନ ଘାଟି ଆସୁଛି ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏବଂ ଆମେ ଆଶା କରୁଛୁ ସେ ମଧ୍ୟ କିଛି କରନ୍ତୁ। ସେଟା ସେମିତି ହେଇକି ପେଣ୍ଡିଂ ହେଇକି ରହିଛି, ତାଙ୍କ ମୁହଁରୁ ଆଜି ପର୍ଯ୍ୟନ୍ତ ଆମେ ଶୁଣିବାକୁ କିଛି ପାଉନାହୁଁ।
ଗୋଟେ PCR ଭ୍ୟାନ୍ଟା ରହିଲେ ତାର ମୁଭମେଣ୍ଟକୁ ବି ସେ ଗୋଟେ କଣ୍ଟ୍ରୋଲ କରିପାରିବ, ଚେକ୍ କରିପାରିବ। SP ଯେହେତୁ ନୂଆ ଆସିଛନ୍ତି, ସେ କହୁଥିଲେ ଯେ PCR ଯଦି ନଥିବ ଆମେ ତାକୁ ଗୋଟେ ରିକ୍ୱିଜିସନ୍ କଲା ଭଳିଆ ଗୋଟେ କରିବା। ବାକି ଯଦି ଡିଜିଙ୍କର ଆପ୍ରୁଭାଲ୍ ବି ଆବଶ୍ୟକ ହୁଏ, ମୁଁ ଡିଜିଙ୍କୁ ବି ଏ ବାବଦରେ କଥା ହେବି।
ପାହାଡ଼ ଭିତରେ ଭିଜିବୁଲଟା ହେଉନି, ମୁଁ ଯାହା ଫିଲ୍ କରୁଛି, ଏବଂ ଟର୍ଣ୍ଣିଂଟା ଅଛି। ତେଣୁ NHAI ସହିତ କଥାବାର୍ତ୍ତା କଲେ ମୁଁ ଭାବୁଛି କାଳେ ଯଦି ସେ ପାଇଁ ହେଉଥିବ ତାହେଲେ ତାକୁ ଏଡ଼ାଯାଇପାରିବ। ମୁଁ ସେ ବାବଦରେ ଡିସ୍କସନ୍ ତାଙ୍କ ସହିତ କରିବି।
ପ୍ରଶାସନିକ ଓ ରାଜନୈତିକ ପ୍ରଚେଷ୍ଟା ସତ୍ତ୍ୱେ ବାଉନ ଘାଟିରେ ଦୁର୍ଘଟଣା ହାର ନ କମିବା ଏକ ଚିନ୍ତାଜନକ ବିଷୟ। ଏହାର ସମାଧାନ ପ୍ରତି ବେଳ ଥାଉ ଥାଉ ଦୃଷ୍ଟି ଦିଆନଗଲେ ଆଗକୁ ବିପଦ ଆହୁରି ବଢ଼ିବା ଆଶଙ୍କା ରହିଛି।
ବାଙ୍ଗିରିପୋଷି ଘାଟି ଏବେ ବିପଦ ସଂକୁଳ। ବିପଦକୁ ଏଡ଼ାଇବା ପାଇଁ ପ୍ରଶାସନ କିଛି କାର୍ଯ୍ୟ ହାତକୁ ନେଇଛି ସତ, କିନ୍ତୁ ବିପଦ ଯେ କେବେ ହଟିବ ତାହା ସମୟ କହିବ। ବାଙ୍ଗିରିପୋଷି ଘାଟିରୁ ମାଣିକଲାଲ ପାଣି, OTV।